ହ୍ୟାଲୋ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 14 ସମ ଭଗ୍ନ ସଂଖ୍ୟା ଚିହ୍ନିବା। ତେଣୁ ତୁମେମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଯଦି ତୁମେମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ତେବେ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ। ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ଟି ତୁମମାନଙ୍କ ପାଖରେ ପହଞ୍ଚିଯିବ ଏବଂ ତୁମେମାନେ ପ୍ରଥମେ ଆମ ଭିଡ଼ିଓକୁ ଦେଖିପାରିବ। ଏବଂ ଯଦି ତୁମେମାନେ ଆମ ଭିଡ଼ିଓକୁ ଲାଇକ୍ କରିନାହଁ, ତେବେ ଲାଇକ୍ କରିଦେବ ଏବଂ ତୁମ ସାଙ୍ଗମାନଙ୍କୁ ସେୟାର କରିବ। ଏବଂ ତୁମମାନଙ୍କର ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଆମକୁ ତୁମର ଡାଉଟ୍ କ୍ଲିଅର୍ ମଧ୍ୟ କରିପାରିବ। ତେଣୁ ଚାଲ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି ଦେଖ କ'ଣ ଦେଇଛି 1 ନମ୍ବର ନା, ଚିତ୍ର ଦେଖି ସମ ଭଗ୍ନ ସଂଖ୍ୟା ଲେଖ। ଯେପରି ଦେଇଛି ଦେଖ, ଏଇଠି ଗୋଟେ ଚିତ୍ର ଦେଇଛି। ତାହେଲେ ଏଇଠି କ'ଣ ଅଧା କଲର୍ ହେଇଛି ଆଉ ଅଧା ଧଳା ଅଛି। ତେଣୁ ଏ ଆମ ଭଗ୍ନ ସଂଖ୍ୟା ଲେଖିଲେ କେତେ ହେବ ନା, ଗୋଟେ ଚିତ୍ର ଫୁଲର କ'ଣ ଫୁଲ ଚିତ୍ରଟା ଅଧା ଅଛି, ତେଣୁ 1 ବିଭକ୍ତକ 2 ଲେଖା ହେଇଛି। ସେମିତି ଏଠି ଗୋଟେ ଚିତ୍ର ଦେଇଛି। ଏଠି କ'ଣ କେତୋଟି ଘର ଅଛି ଦେଖ, 8ଟି ଅଛି, ତଳେ 8 ଲେଖା ହେଇଛି। ଏପଟେ 4ଟି ଘରକୁ କଲର୍ ହେଇଛି। ତେଣୁ ଏ ଭଗ୍ନ ସଂଖ୍ୟା ଲେଖିଲେ କ'ଣ ହେବ ନା, 4 ବିଭକ୍ତକ 8। ତାହେଲେ ଏ ସମ ଭଗ୍ନାଂଶ କ'ଣ ପିଲାମାନେ ତୁମେମାନେ ବୁଝିପାରୁଥିବ। ସମ ଭଗ୍ନାଂଶ ଅର୍ଥ ସମାନ ଭଗ୍ନାଂଶ। ଏଠି ଦେଖ 1 ବିଭକ୍ତ 2 ଅଛି, 4 ବିଭକ୍ତ 8 ମଧ୍ୟ ତାକୁ ଆମେ ଯଦି କାଟିଦେବା, ସେ ମଧ୍ୟ କ'ଣ ହେବ? 1 ବିଭକ୍ତ 2 ହେବ। କେମିତି ତୁମେ କହିବ କେମିତି ଆମେ କାଟିବା? ତୁମେ ଏବେ ତ ଛୋଟ ପିଲା ଅଛ, କଟାକଟି ଶିଖିନ। ଏବେ ତୁମେମାନେ ଚେଷ୍ଟା କରିବ କାଟିବା ପାଇଁ, କାଟିଲେ ତୁମେମାନେ ଜାଣିପାରିବ କ'ଣ କେମିତି କାଟିବ। ଦେଖ ଏଠି 4 ବିଭକ୍ତ 8 ଅଛି, ମୁଁ ତୁମମାନଙ୍କୁ ଗୋଟେ ବୁଝେଇ ଦେଉଛି। ତାହେଲେ ଏଇ 4 ବିଭକ୍ତ 8କୁ ଆମେ କାଟିଦେବା କେମିତି? ଦେଖ ଏମିତି ତାପରେ ଗୋଟେ ଗାର ଟାଣିଦେବ, ଏମିତି ଗୋଟେ ଗାର ଟାଣିଦେବ। ଟାଣିଦେଲେ ଇଏ କେଉଁ ପଣିକିଆରେ କଟିବ ଦେଖ, 2 ଏଇଠି 4 8, ସେଠି ଦେଇଥିଲା କ'ଣ 1 ବିଭକ୍ତ 2, ତାହେଲେ ଆମେ ଆକୁ 1 ବିଭକ୍ତ 2 କରିବା। ତେଣୁ 1 ବିଭକ୍ତ 2ରୁ ସମଭଗ୍ନାଂଶ ହେବ। ଦେଖ 4 ବିଭକ୍ତ 4 କେ 4, 4 ଦୁନେ 8। ଦେଖ ସେ ମଧ୍ୟ ସେ 1 ବିଭକ୍ତକ 2 ହେଲା। ତାକୁ କହନ୍ତି ସମଭଗ୍ନାଂଶ। ଏମିତି ତୁମେମାନେ ତାକୁ କାଟିକି କରିବ, କାଟିକି କରିଲେ ବି ହେଇପାରିବ, ନହେଲେ ଆହୁରି ବି ବିଭିନ୍ନ ପ୍ରକାରର ଅଛି, ମୁଁ ତୁମକୁ ଆଗକୁ ଦେଖେଇବି। ତାପରେ ଦେଖ ପିଲାମାନେ, ଏଠି ଖ ଦେଇଛି କ'ଣ ନା, ଦେଖ ହେଇ 5ଟି ଘରରୁ 2ଟି ଘର କଲର୍, ତେଣୁ 2 ବିଭକ୍ତ 5। ଏଠି ସେମିତି କେତେଟି ଘର କଲର୍ ଦେଇଛି? 4ଟି ଘର, ଟୋଟାଲ୍ ଅଛି 10, ତେଣୁ ଇଏ ହେଲା 4 ବିଭକ୍ତ 10। ତେଣୁ ଆକୁ ଆମେ ଯଦି ସମଭଗ୍ନାଂଶ କି ନୁହଁ ଆମେ କେମିତି ଜାଣିବା? ଏଠି 2 ବିଭକ୍ତ 5 ଅଛି, ଇଏ ମଧ୍ୟ ସେମିତି 2 ବିଭକ୍ତ 5 ହେବ, ହେଲେ ଜାଣିବ ସମଭଗ୍ନାଂଶ। ତାହେଲେ ଏଠି କ'ଣ ନା 2 ଦୁନେ 4, 2 ପଞ୍ଚା 10, ସେଇ 2 ବିଭକ୍ତ 5 ହେଲା। ତାହେଲେ ଇଏ ହେଲା କ'ଣ ସମଭଗ୍ନାଂଶ। ଏମିତି ଆମେମାନେ ସମଭଗ୍ନାଂଶ, ଗୋଟେ ଭଗ୍ନାଂଶର ସମଭଗ୍ନାଂଶ ବହୁତ ବାହାର କରିପାରିବା, ଅସଂଖ୍ୟ। ତାପରେ ଏଠି ଦେଇଛି ଦେଖ ଗ 2 ବିଭକ୍ତ 3 ଅଛି। ଦେଖ 2ଟି କଲର୍ ଅଛି 3ଟା ଘରରୁ, 2 ବିଭକ୍ତ 3। ଏଠି ସେମିତି 6ଟି ଘରରୁ 4ଟି କଲର୍ ଅଛି, ତେଣୁ ଭଗ୍ନ ସଂଖ୍ୟାରେ ଲେଖିଲେ 4 ବିଭକ୍ତ 6। ଇଏ 2 ବିଭକ୍ତ 3ର ସମଭଗ୍ନାଂଶ 4 ବିଭକ୍ତ 6। କେମିତି ହେଲା ଦେଖ ହେଇ ଏଠି ସେମିତି ୟାକୁ ଆମେ କାଟିଦେଲେ କେତେ ହେବ? 2 ଦୁନେ 4, 2 ତିରି 6, 2 ବିଭକ୍ତ 3 ହେଲା। ତେଣୁ ଇଏ ସମଭଗ୍ନାଂଶ। ତେଣୁ ସେମିତି ଘ ଦେଇଛି ଦେଖ, ଏଇ 5ଟି ଘରରୁ 4ଟି କଲର୍, ତେଣୁ 4 ବିଭକ୍ତକ 5। ତାପରେ ଏଠି ଦେଇଛି କେତେ ନା 15ଟି ଘରରୁ କେତେ ଦେଇଛି? 15ଟି ଘରରୁ ଏଠି 12ଟି ଘର କଲର୍ ଅଛି, ତେଣୁ 12 ବିଭକ୍ତକ 15 ଭଗ୍ନ ସଂଖ୍ୟା ଲେଖିଲେ। ତାହେଲେ ଇଏ କ'ଣ କେମିତି ଆମର ସମଭଗ୍ନାଂଶ ହେଉଛି କି ନାହିଁ କେମିତି ଜାଣିବା? ଦେଖ ଏଇ 3 ଚଉ 12, 3 ପଞ୍ଚା 15। ଯେଉଁ ସଂଖ୍ୟାକୁ ଆମେ ଏଇ ଯେଉଁ ଭଗ୍ନ ସଂଖ୍ୟାକୁ କାଟିବା, ସେଇ ଗୋଟାଏ ସଂଖ୍ୟାରେ କାଟିବା। ତୁମେ କହିବ ନା 12କୁ ଗୋଟେ ସଂଖ୍ୟାରେ କାଟିଦେବା, 15କୁ ଆଉ ଗୋଟେ ସଂଖ୍ୟାରେ କାଟିବା, ସେମିତି ହେଇପାରିବ ନା। ତେଣୁ ଇଏ 3ରେ କଟିଲେ 3 ଚଉ 12, 3 ପଞ୍ଚା 15, 4 ବିଭକ୍ତ 5 ହେଲା। ଦେଖ ଆକୁ କାଟିଦେଲେ ସେ 4 ବିଭକ୍ତ, ତେଣୁ 4 ବିଭକ୍ତ 5ର ସମଭଗ୍ନାଂଶ 12 ବିଭକ୍ତକ 15 ହେବ। ଏମିତି ସବୁ ଆମେ ସମଭଗ୍ନାଂଶ ଜାଣିବା। ତାପରେ ଦେଖ ଏଠି 2 ନମ୍ବର ଦେଇଛି, ପ୍ରତ୍ୟେକ ଧାଡ଼ିରେ ଥିବା ସଂରଚନାକୁ ଦେଖ ଓ ପରବର୍ତ୍ତୀ 3ଟି ଭଗ୍ନ ସଂଖ୍ୟା ଲେଖିବ। ଏଠି ଦେଇଛି ଦେଖ 1 ବିଭକ୍ତ 3, ତାର ସମଭଗ୍ନାଂଶ କ'ଣ 2 ବିଭକ୍ତ 6। କେମିତି ହେଲା ଦେଖ, ସେମିତି 2 କେ 2, 2 3 6, ଏଠି ସେମିତି 3 କେ 3, 3 3 9, ସବୁକୁ କାଟିଦେଲେ କେତେ 1 ବିଭକ୍ତକ 3 ହେଉଛି। ସେମିତି ଆମେ କ'ଣ କରିବା? 4 କେ 4, 4 3 12, 4 ବିଭକ୍ତ 12 କରିବା। ସେମିତି 5 ବାଇ 15 ହେବ, 5 କେ 5, 5 3 15।
ଏଠି ସେମିତି 6 ବିଭକ୍ତ 18, 6 କେ 6, 6 ତିରି 18, ସବୁ ଦେଖ 1 ବିଭକ୍ତ 3 ହେଉଛି। ତେଣୁ ଆଉ ଗୋଟେ ଉପାୟ ମଧ୍ୟ କ'ଣ କରିପାରିବା ଆମେ? ଦେଖ, ଆମେ ଏମିତି ମଧ୍ୟ କରିପାରିବା। 1 ବିଭକ୍ତ 3 ଅଛି, ଆମେ କ'ଣ କରିବା ନା 1 ଗୁଣନ ଲେଖିବା, 2ରେ ଗୁଣିବା, ଉଭୟ ପଟରେ 2 ଗୁଣିବା। ତେଣୁ ମଝିରେ ଗାର ଦେଇଦେବା, ପୁଣି 3 ତଳେ ଅଛି 3, 3ରେ ଆମେ 2କି ଗୁଣିବା। ତା ଗୁଣିଦେଲେ କେତେ ହେବ ଦେଖ, 2 କେ 2, 3 ଦୁନେ 6, 2 ବିଭକ୍ତ 6 ହେଲା। ସେଥିରେ ମଧ୍ୟ ଆମର 2 ବିଭକ୍ତ 6 ହେଇଯିବ ବହିରେ। ସେମିତି 1 ବିଭକ୍ତ 3 ପୁଣି ଲେଖିଦେଇକି ଆମେ ଉଭୟ ପଟରେ କ'ଣ ଫାଷ୍ଟ ଆମେ 1 ଗୁଣିଥିଲେ, ତାପରେ 2 ହେଇ ଗୁଣିଲେ, ତାପରେ 3 ଗୁଣିବା, ତାପରେ 4 ଗୁଣିବା, ତାପରେ 5 ଗୁଣିବା, ତାପରେ ଆମେ 6 ଗୁଣିବା। ଏମିତି ସବୁ ଆମେ ଗୁଣିକି ଲେଖିପାରିବା ମଧ୍ୟ ସମଭଗ୍ନାଂଶ। ସେଠି 3 କେ 3, 3 3 9। ସେମିତି 1କୁ ଆମେ ଉଭୟ ପଟରେ 4 ଗୁଣିବା, 1 ଗୁଣନ 4, 3 ଗୁଣନ 4, 4 କେ 4, 4 3 12। ସେମିତି 1 ଗୁଣନ 5, 3 ଗୁଣନ 5, 5 କେ 5, 5 3 15। ପୁଣି 1 ଗୁଣନ 6, 3 ଗୁଣନ 6, 6 କେ 6, 6 3 18। ତେଣୁ ତୁମମାନଙ୍କୁ ମୁଁ ଦୁଇଟି ଉପାୟ ଶିଖେଇଲି। ଏମିତି ଉଭୟ ପଟରେ ସଂଖ୍ୟା ତୁମେମାନେ ଗୁଣିକି 2, 3, 4, 5 ଯେତେ ସଂଖ୍ୟା ଆମେ ଅନେକ ସଂଖ୍ୟା ଗଣିକି ଆମେ ସମଭଗ୍ନାଂଶ ଅନେକ ସଂଖ୍ୟା ଗୋଟେ ଭଗ୍ନାଂଶରେ ଆମେ ପାଇପାରିବା। ଆଉ ଗୁଣିକି କରିପାରିବ, ନହେଲେ ସେମିତି କାଟିକି ମଧ୍ୟ ତୁମେମାନେ କରିପାରିବ ସମଭଗ୍ନାଂଶ। ତାପରେ ଏଠି ଦେଇଛି ଦେଖ, ଏଇ 4 ବିଭକ୍ତ 5 ଖ ଦେଇଛି। 4 ବିଭକ୍ତ 5ର ସମଭଗ୍ନାଂଶ କ'ଣ ହେବ ଦେଖ, ଏଠି ହେଲା କେତେ? ଏଇ ସେ 8 ବିଭକ୍ତ 10, 8 ବିଭକ୍ତ 10 କ'ଣ ହୁଏ? 2 ଚଉ 8, 2 ପଞ୍ଚା 10, 4 ବିଭକ୍ତ 5 ହେଲା। ସେମିତି 12 ବିଭକ୍ତ 15 କ'ଣ ହେବ? ଏ ଦେଖ, 3 ଚଉ 12, 3 ପଞ୍ଚା 15। ଏଠି ସେମିତି 16 ବିଭକ୍ତକ 20, ସେମିତି 4 ଚଉ 16, 4 ପଞ୍ଚା 20, ସବୁ 4 ବିଭକ୍ତ 5 ହେଉଛି ଦେଖ। ତାପରେ 20 ବିଭକ୍ତ 25, 5 20, 5 ପଞ୍ଚା 25। ତାପରେ ଏଇଟା ହେଲା 6 ଚଉ 24, 6 ପଞ୍ଚା 30, 24 ବିଭକ୍ତ 30। ସେମିତି ଗୁଣିକି ମଧ୍ୟ ଆମେ ଉଭୟ ପଟରେ ତା କରିପାରିବା। ତାହେଲେ ଏଠି 4 ବିଭକ୍ତ 5 ଦେଇଥିଲା ବୋଲି ଆମେ ଏମିତି ସବୁ କରିଲେ। ତ ତୁମେମାନେ ଦେଖ କେତେ ସହଜ ଲାଗୁଛି। ଏଠି ଉଭୟ ପଟରେ କ'ଣ କରୁଛନ୍ତି? ଏଠି ହେଲେ କ'ଣ ନା 4 ଦୁନେ 8, ସରି, 2 ଚଉ 8, 2 ପଞ୍ଚା 10, ସବୁ 4 ଆଉ 5 ଗୁଣା ହେବ। ଦେଖ, 2 ଚଉ 8, 2 ପଞ୍ଚା 10, 3 ଚଉ 12, 3 ପଞ୍ଚା 15, 4 ଚଉ 16, 4 ପଞ୍ଚା 20, 5 ଚଉ 20, 5 ପଞ୍ଚା 25, 6 ଚଉ 24, 6 ପଞ୍ଚା 30। ଏଠି ସେମିତି 4 ବିଭକ୍ତ 7କୁ ଏଠି 8 ବିଭକ୍ତ 14 ହେଉଛି ସମଭଗ୍ନାଂଶ କ'ଣ କେମିତି ଦେଖ, ଏ 8 ଅଛି, 2 ଚଉ 8, 2 ସତା 14, 4 ବିଭକ୍ତ 7। ସେମିତି 12, 3 ଚଉ 12, 3 ସତା 21। ତାହେଲେ ଉଭୟ ପଟରେ ଆମେ ଏଇ ସଂଖ୍ୟାକୁ ସବୁ ଗୁଣିଦେଲେ 4 7 ଆମେ ପାଇଯାଉ ସବୁ 2, 3, 4, 5, 6, 7, 8, 9, ଏମିତି ତୁମେ ଯେତେ ଲେଖିପାରିବ। 16 ବିଭକ୍ତ 28, 20 ବିଭକ୍ତ 35, 24 ବିଭକ୍ତକ 42, ସବୁ ହେଲେ ସମଭଗ୍ନାଂଶ। ତାପରେ 3 ନମ୍ବର ଦେଇଛି ଦେଖ, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକର ମୂଲ୍ୟ 1 ସହିତ ସମାନ ସେଗୁଡ଼ିକୁ ବାଛି ଲେଖିବା। ଦେଖ, ଏଠି ଦେଇଛି କ'ଣ ନା 1 ବିଭକ୍ତ 3, 2 ବିଭକ୍ତ 3, 4 ବିଭକ୍ତ 4, 6 ବିଭକ୍ତ 7, 7 ବିଭକ୍ତ 7, 8 ବିଭକ୍ତ 9, 10 ବିଭକ୍ତ 10, 4 ବିଭକ୍ତ 5, 5 ବିଭକ୍ତ 5, 3 ବିଭକ୍ତ 2। ତାହେଲେ କହୁଛି 1 ମୂଲ୍ୟ ହେବ କେମିତି ଦେଖ, 1 ବିଭକ୍ତ 3 ଆକୁ ଆମେ କାଟିପାରିବା ନା, 2 ବିଭକ୍ତ 3 ମଧ୍ୟ କଟିପାରିବ ନା। 4 ବିଭକ୍ତ 4କୁ ଆମେ କାଟିଦେବା, 4 କେ 4 1 ହେବ, ତେଣୁ 4 ବିଭକ୍ତ 4 ହେବ। ଆଉ 6 ବିଭକ୍ତ 7 ହେବ ନା, 7 ବିଭକ୍ତ 7, ଯେଉଁଟା ଉପରେ ଲବ ଯାହା ହର ଯଦି ସେଇ ସଂଖ୍ୟା ଥିବ ତାହେଲେ ସେଇ ସଂଖ୍ୟାକୁ କାଟିଲେ କେତେ 1 ହେବ, ତେଣୁ ସେଇ ସଂଖ୍ୟା ହେଇପାରିବ। ଦେଖ, 4 ବିଭକ୍ତ 4, 7 ବିଭକ୍ତ 7, 10 ବିଭକ୍ତ 10, 5 ବିଭକ୍ତ 5, ଲବ ଉପରେ ଯାହା ଥିବ ହର ସେଇ ସଂଖ୍ୟା ରହିଲେ ସେଇ ସଂଖ୍ୟାକୁ ଆମେ କାଟିଲେ 1 ହେଇପାରିବ। ଦେଖ, ମୁଁ ତୁମକୁ ଗୋଟେ କହିଦେଉଛି କେମିତି ଆମେ କାଟିବା। ଦେଖ, ଏଠି 4 ବିଭକ୍ତ 4 ଅଛି, ଆମେ ଏମିତି ଗୋଟେ ଗାର ଟାଣିଦେବା। ଏଠି କେତେ ହେବ? 1, 4 କେ 4, ତାହେଲେ ଆମର କ'ଣ 1 ହେବ। ଏଠି ସେମିତି 5 ବିଭକ୍ତ 5 କାଟିଦେଲେ ସେ ମଧ୍ୟ ସେମିତି କେତେ ହେବ? 5 ବିଭକ୍ତ 5 କାଟିଦେଲେ ସେ ମଧ୍ୟ ସେଇ 5 କେ 5 1 ହେବ। ତେଣୁ ବୁଝିପାରୁଛ ତୁମେମାନେ କେମିତି ହେଉଛି। ତାପରେ ଦେଇଛି ଦେଖ 4 ନମ୍ବର, ନିମ୍ନରେ ଥିବା ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି 6ଟି ଲେଖାଏଁ ସମଭଗ୍ନ ସଂଖ୍ୟା ଲେଖିବା ପାଇଁ ସମଭଗ୍ନାଂଶ 6ଟି ଲେଖାଏଁ ଦେଇ। ଦେଖ, 2 ବିଭକ୍ତ 5ର କ'ଣ ହେବ? 4 ବିଭକ୍ତ 10 ହେବ। ଦେଖ, 2 ଦୁନେ 4, 2 ପଞ୍ଚା 10, 2 ବିଭକ୍ତ 5 ହେଲା। ପୁଣି 6 ବିଭକ୍ତ 15, 3 ଦୁନେ 6, 3 ପଞ୍ଚା 15, 4 ଦୁନେ 8, 4 ପଞ୍ଚା 20, 8 ବିଭକ୍ତ 20, 10 ବିଭକ୍ତ 25, 12 ବିଭକ୍ତ 30, 14 ବିଭକ୍ତ 35। ଆକୁ ଆମେ କାଟିଦେଲେ ବି 2 ବିଭକ୍ତ 5 ହେଉଛି। ଆକୁ ଆମେ ଗୁଣିକି ବି ଉଭୟ 2 ବିଭକ୍ତ 5ରେ ଆମେ କ'ଣ ଗୁଣିବା? ସବୁ 2, 3, 4 ଏମିତି ସବୁ ଗୁଣିକି ଆମେ 6ଟି ସଂଖ୍ୟା ବାହାର କରିପାରିବା। ସେମିତି 1 ବିଭକ୍ତ 3, 4 ବିଭକ୍ତ 5ରେ ମଧ୍ୟ ବାହାର କରିବା।
ପିଲାମାନେ ଦେଖ, 1 ବିଭକ୍ତ 3, ସେମିତି ଆମେ କ'ଣ କେମିତି ତାର ସମଭଗ୍ନାଂଶ ବାହାର କରିବା। ଦେଖ, 1 ବିଭକ୍ତ 3ରେ ଆମେ କ'ଣ କରିବା? ଦେଖ, ସବୁଥିରେ ଆମେ 2, 3, 4 ଏମିତି ଆମେ ଗୁଣିବା। ଗୁଣିଲେ ଆମେ ସମଭଗ୍ନାଂଶ ପାଇବା। ତାହେଲେ ଏମିତି 1 ବିଭକ୍ତ 3 ସମାନ ଲେଖିଦେବା 1 ଗୁଣନ 2, 3 ଗୁଣନ 2। ଉଭୟ ପଟରେ 2 2 ଗୁଣିଲେ 2 କେ 2, 2 3 6। ତାହେଲେ 2 ବିଭକ୍ତ 6 ହେଲା 1 ବିଭକ୍ତ 3 ସମଭଗ୍ନାଂଶ। ସେମିତି ଆଉ ଗୋଟେ ହେବ। ଦେଖ, 1 ବିଭକ୍ତ 3ରେ ଆମେ ଉଭୟ ପଟରେ 3 3 ଗୁଣିଦେବା, ହେବ। ଦେଖ, 3 କେ 3, 3 3 9। ସେମିତି ଉଭୟ ପଟରେ 4 ଗୁଣିଲେ ହେବ 4 କେ 4, 4 3 12। ପୁଣି 5 ଗୁଣିଲେ 5 କେ 5, 5 3 15। ପୁଣି 6 ଗୁଣିଲେ 6 କେ 6, 6 3 18। ପୁଣି 7 ଗୁଣିଲେ 7 କେ 7, 7 3 21। ତାହେଲେ ଆମେ ସମଭଗ୍ନାଂଶ କ'ଣ ପାଇଲେ 1 ବିଭକ୍ତ 3ର? 2 ବିଭକ୍ତ 6, 3 ବିଭକ୍ତ 9, 4 ବିଭକ୍ତ 12, 5 ବିଭକ୍ତ 15, 6 ବିଭକ୍ତ 18, 7 ବିଭକ୍ତ 21। ଦେଖିପାରିଲ ତ? ସେମିତି ପୁଣି ଆମେ 4 ବିଭକ୍ତ 5ର ସେମିତି ସମଭଗ୍ନାଂଶ ବାହାର କରିବା। ସେମିତି ଆମେ 2 3 ସବୁ ଗୁଣିବା। 4 ଗୁଣନ 2 ବିଭକ୍ତ 5 ଗୁଣନ 2। ଉଭୟ ପଟରେ 2 2 ଗୁଣିଲେ 8 ବିଭକ୍ତ 10 ହେଲା। ପୁଣି 3 ଉଭୟ ପଟରେ ଗୁଣିଲେ 12 ବିଭକ୍ତ 15 ହେବ। ପୁଣି 4 ଉଭୟ ପଟରେ ଗୁଣିବା, 16 ବିଭକ୍ତ 20 ହେବ। ଏମିତି ତୁମେମାନେ ସବୁବେଳେ କରିବ, ତୁମକୁ ସହଜ ଲାଗିବ ଏବଂ ତୁମେ ଆରାମସେ କରିପାରିବ। ତାପରେ 4 ବିଭକ୍ତ 5 ହେଲା କେତେ? 5 20 ବିଭକ୍ତ 5 ପଞ୍ଚା 25। ତା 6 ଗୁଣିଲେ ହେବ 424 ବିଭକ୍ତ 30। ତାପରେ 7 ଗୁଣିଲେ 428 ବିଭକ୍ତକ 35। ତାହେଲେ କ'ଣ ହେଲା 4 ବିଭକ୍ତ 5ର ସମଭଗ୍ନାଂଶ ନା 8 ବିଭକ୍ତ 10, 12 ବିଭକ୍ତ 15, 16 ବିଭକ୍ତ 20, 20 ବିଭକ୍ତ 25, 24 ବିଭକ୍ତ 30 ଓ 28 ବିଭକ୍ତ 35। ଏମିତି 6ଟି ଲେଖାଏଁ ସମଭଗ୍ନାଂଶ ବାହାର କରିବ। ତାପରେ ଦେଇଛି ଦେଖ, କୌଣସି ଭଗ୍ନ ସଂଖ୍ୟାର କେତୋଟି ସମଭଗ୍ନାଂଶ ଥାଏ? ତୁମ ଉତ୍ତର ସପକ୍ଷରେ କାରଣ ଦର୍ଶାଇବ। ମୁଁ ତୁମକୁ ବାରମ୍ବାର କହିଛି, କୌଣସି ଭଗ୍ନ ସଂଖ୍ୟାର କ'ଣ ଅସଂଖ୍ୟ ସମଭଗ୍ନାଂଶ ଆମେ ପାଇପାରିବା। କାରଣ ଆମେ ଉଭୟ ଲବ ହରରେ ଯେତେ ସଂଖ୍ୟା ଗୁଣନ କରିବା, ଆମେ ସେତେ କ'ଣ ସମଭଗ୍ନାଂଶ ପାଇବା। ତେଣୁ ଏମିତି ତୁମେମାନେ ସମଭଗ୍ନାଂଶ ପାଇବ। ଯେମିତି ଆମେ ଗୁଣିଲେ 2, ଉଭୟ ପଟରେ 3, 4, 5, 6, 7, 8, 9, 10, 11, 12, ଏମିତି ଆମେ ଯେତେ ସଂଖ୍ୟା ଗୁଣିବା ସେତେ ସମଭଗ୍ନାଂଶ ପାଇବା। ତାପରେ ପିଲାମାନେ, ଦୁଇଟି ସମଭଗ୍ନ ସଂଖ୍ୟା କି ନୁହେଁ ଆମେ କିପରି ଜାଣିବା? ଭଗ୍ନ ସଂଖ୍ୟା ସମଭଗ୍ନାଂଶ କି ନୁହେଁ ଆମେ କିପରି ଜାଣିବା? ଆଉ ଗୋଟେ ନିୟମ ଅଛି। ଦେଖ, ଗୋଟେ ବଜ୍ର ଗୁଣନ ସାହାଯ୍ୟରେ ଆମେ ଜାଣିପାରିବା। ଏଇଠି ଦେଖ, 1 ବିଭକ୍ତ 3 ଆଉ 2 ବିଭକ୍ତ 6 ଦେଇଛି। ଆମେ କେମିତି ଜାଣିବା ଇଏ ଦୁଇଟି ଭଗ୍ନ ସଂଖ୍ୟା ସମଭଗ୍ନ ସଂଖ୍ୟା ନୁହେଁ କି ସମଭଗ୍ନାଂଶ? ଆମେ କେମିତି ଜାଣିବା? କଡ଼େଇ କଡ଼େଇ ଗୁଣିଦେବା। ଦେଖ, ଆମେ ଇଏ ପ୍ରଥମ ଲବରେ ଦ୍ୱିତୀୟ ହର ଏବଂ ଏପଟ ହରରେ ସେପଟରେ ଲବ, ଏମିତି ଆମେ ଗୁଣିଦେବା। ଦେଖ, 1 ବିଭକ୍ତ 3, 2 ବିଭକ୍ତ 6ରେ 1କୁ 6ରେ ଗୁଣିବା, 3କୁ 2ରେ ଗୁଣିବା, 1 6 ହେଲା, 3 ଦୁନେ 6। ଯଦି ଉଭୟର ଉତ୍ତର ସମାନ ହେବ, ତାହେଲେ ସେ ଦୁଇଟି ସଂଖ୍ୟା କ'ଣ? ସମଭଗ୍ନାଂଶ। ଏଠି ସେମିତି ଦେଖ, ଦେଇଛି ଆଉ ଗୋଟେ 2 ବିଭକ୍ତ 7, 4 ବିଭକ୍ତ 14। ସେମିତି ଆମେ ଆକୁ କଡ଼େଇକି ଗୁଣିଦେବା। ଆକୁ କଡ଼େଇକି ଗୁଣିବାକୁ ବଜ୍ର ଗୁଣନ କହନ୍ତି। 14କୁ 2ରେ ଗୁଣିଦେବା, 14 ତିନି 28। 7କୁ 4ରେ ଗୁଣିଲେ 7 6 28। ତାହେଲେ 28 ହେଲା, ମାନେ ଉଭୟ ଉତ୍ତର ତା ଦୁଇଟି କ'ଣ ହେଲା? ଦୁଇଟି ସମଭଗ୍ନ ସଂଖ୍ୟା। ସେମିତି ଏଠି ଆଉ କିଛି ଦେଇଛି, ଆମେ ଆକୁ କରିବା। ଦେଇଛି 1 ବିଭକ୍ତ 9, 3 ବିଭକ୍ତକ 27। ଆମେ କ'ଣ କରିବା? ତାହେଲେ ଦେଖ ପିଲାମାନେ, ଏଠି 1 ବିଭକ୍ତ 9, 3 ବିଭକ୍ତ 27 ଦେଇଛି। ଆମେ ସମଭଗ୍ନାଂଶ କି ନୁହେଁ କିପରି ଜାଣିବା ନା ଆକୁ ଆମେ କଡ଼େଇକି 1ରେ 7 27 ଗୁଣିବା, 9ରେ 3କି ଗୁଣିବା। ଏଠି ସମାନ ଦେଇଦେବା। ତାହେଲେ 9 ତିରି ହେବ କେତେ? 27। 27 କେ ହେଲା 27। ତାହେଲେ ଉତ୍ତର କ'ଣ ହେବ? ତାହେଲେ ଦେଖ, ଆମେ 9କୁ 3 ଗୁଣିଲେ 27କୁ 1ରେ ଗୁଣିଲେ ସବୁ 27, 9 ତିରି 27, 27କୁ 27। ସେମିତି ଖ ବଜ୍ର ଗୁଣନ କରିଦେବ। 19କୁ 3ରେ ଗୁଣିଲେ 19 ତିରି କେତେ ହେବ? ଏଠି 57 ହେଉଛି। 12 ପଞ୍ଚା ହେଲା 60। 60 ବିଭକ୍ତ 57, ଇଏ ସଂଖ୍ୟା ହେଉନି, ଅଲଗା ଅଲଗା ହେଉଛି, ତେଣୁ ଏଇଟା ହେବନି। ତାପରେ ଗ ଦେଇଛି ଦେଖ, 7 ବିଭକ୍ତ 8, 21 ବିଭକ୍ତ 24। ଆକୁ ଆମେ ସେମିତି ବଜ୍ର ଗୁଣନ କଲେ 168 ବିଭକ୍ତ 168 ହେବ। ତୁମେମାନେ ଗୁଣନ ନିଜ ଖାତାରେ କରି ଦେଖିବ ଠିକ୍ ଅଛି କି ନାହିଁ। ତାପରେ ଘ ସେମିତି ଦେଇଛି 3 ବିଭକ୍ତ 11, 21 ବିଭକ୍ତ 77। ସେମିତି କଡ଼େଇ ଗୁଣିଦେବ, ସେ ବି ସେମିତି ଗୁଣନ 231 ବିଭକ୍ତ 231 ହେବ। ତେଣୁ ଏଠି ଆମେ ତିନୋଟି ବଜ୍ର ଗୁଣନ, ଇଏ ତିନୋଟି ଆମେ ସମଭଗ୍ନାଂଶ ପାଇଲେ, ଆଉ ଗୋଟିଏ ସମଭଗ୍ନାଂଶ ନୁହେଁ। ତେଣୁ ପିଲାମାନେ, ତୁମକୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତୁମେମାନେ ଆମକୁ ଲାଇକ୍ କରିବ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବ। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching.